ହି ଜୟ ଜୟ ରଘୁବୀରା, ହି ଜାନକୀ ରମଣ, ତୁମରି ନାମକୁ ହୃଦେ ଧରି ହନୁମାନ, ହି ଧରି ହନୁମାନ। ଦେଖିଲା ବିଭୂତି ଲାଗି ଅଛି କପାଳରେ, ମାୟା ବିଭୂତି ଭାବିଲେ ପବନ କୁମାର, ହି ପବନ କୁମାର। ବାମ ହସ୍ତେ ପୋଛି କପାଳ ତାଙ୍କର, ଗୁପ୍ତ ଭାବେ ରଖି ବସେ ବୀର ହନୁମାନ, ହି ବୀର ହନୁମାନ। ଜୟ ଶ୍ରୀରାମ। ହି ପ୍ରଭୁଙ୍କର ନାମ ଧରି, ହି ପ୍ରଭୁଙ୍କର ନାମ ଧରି ବୀର ହନୁମାନ, ହି ବୀର ହନୁମାନ, କ୍ଷୁଦ୍ର ରୂପେ ଚଳି ଯାଏ ସା ବନ୍ଦୀ ଯେ ବନ।
ଜୟ ଶ୍ରୀରାମ।
ପ୍ରଭୁଙ୍କର ନାମ ଧରି ହୁଟେ ହନୁମାନ, ହି ହୁଟେ ହନୁମାନ, କ୍ଷୁଦ୍ର ରୂପ ଧରି ଯାଇ ପାତାଳ ଭୁବନ। ରାମ ନାମ ଧରି ହୁଟେ, ରାମ ନାମ ଧରି ହୁଟେ ପବନ ନନ୍ଦନ, ହି ପବନ ନନ୍ଦନ, ପାତାଳ ଭୁବନେ ଖୋଜେ ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁ, ଏ କଣ ଦେଖୁଛି ମୁଁ ନେତ୍ରେ? ହେ ପ୍ରଭୁ ରାଜୀବ ଲୋଚନ, ପତିତ ପାବନ, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଏ ହତଭାଗା ସେବକର ପ୍ରଣାମ ଗ୍ରହଣ କରନ୍ତୁ। ଏ ନେତ୍ରେ କଣ ଦେଖୁଛି? ହେ ଯେଉଁ ପ୍ରଭୁ ରତ୍ନ ପଲଙ୍କରେ କରନ୍ତି ଶୟନ, ଆଜି ସେଇ ଜଗତର ନାଥ ପ୍ରଭୁ ଏଇ ବନ୍ଦିଶାଳରେ, ଏ ବନ୍ଦିଶାଳରେ ଭୂମିରେ କରନ୍ତି ଶୟନ। ମତେ କ୍ଷମା କର ପ୍ରଭୁ, କ୍ଷମା କର ତୁମ୍ଭେ। ତୁମର ପଣ ମୁଁ ରଖିପାରିଲି ନାହିଁ ପ୍ରଭୁ, ତୁମର ପଣ ମୁଁ ରଖିପାରିଲି ନାହିଁ।
ହି ଜୟ ଜୟ ରଘୁବୀରା, ହି ଜାନକୀ ରମଣ, ତୁମରି ନାମକୁ ହୃଦେ ଧରି ହନୁମାନ, ହି ଧରି ହନୁମାନ। ଦେଖିଲା ବିଭୂତି ଲାଗି ଅଛି କପାଳରେ, ମାୟା ବିଭୂତି ଭାବିଲେ ପବନ କୁମାର, ହି ପବନ କୁମାର। ବାମ ହସ୍ତେ ପୋଛି କପାଳ ତାଙ୍କର, ଗୁପ୍ତ ଭାବେ ରଖି ବସେ ବୀର ହନୁମାନ, ହି ବୀର ହନୁମାନ।
ଏ କେଉଁ ସ୍ଥାନ ଅଗ୍ରଜ? କୁହନ୍ତୁ ଅଗ୍ରଜ।
ଲକ୍ଷ୍ମଣ, ଚାରିଆଡ଼େ ଦିଶେ ମତେ ଅନ୍ଧକାରରେ ଲକ୍ଷ୍ମଣ।
ହଁ ଭାଇ।
ଯେଉଁ ଦିଗେ ଦେଖୁଥାଏ ମୁହିଁ, ଚାରିଦିଗ ଦିଶେ ମତେ ଅନ୍ଧକାରମୟ। ଲକ୍ଷ୍ମଣରେ, ଏଇ ତ ପାଷାଣ କୋଠରୀରେ ଲକ୍ଷ୍ମଣ, ଇଏ ତ ପାଷାଣ କୋଠରୀ। ପାଷାଣ କୋଠରୀ ମଧ୍ୟେ କାହିଁ ଗଲେ, କାହିଁ ଗଲେ ମନ୍ତ୍ରୀ ଜାମ୍ବବାନ ଆଉ ବୀର ହନୁମାନ? ଏଇ ବିପଦ କାଳରେ କିଏ ଆମକୁ ଉଦ୍ଧାର କରିବ ରେ ଲକ୍ଷ୍ମଣ?
ପ୍ରଭୁ।
ଏଇ ବିପଦ କାଳରେ କିଏ ଆମକୁ ଉଦ୍ଧାର କରିବ?
ଶ୍ରୀ ଶ୍ରୀରାମ।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ, ମତେ କ୍ଷମା କରିବେ ପ୍ରଭୁ।
ମାରୁତି।
ଏ ହତଭାଗା ସେବକକୁ ତୁମେ କ୍ଷମା କରିବ।
ମାରୁତି।
ମୁଁ ପାରିଲିନି ପ୍ରଭୁ, ତୁମର ପଣ ମୁଁ ରଖିପାରିଲି ନାହିଁ।
ମାରୁତି।
ମତେ କ୍ଷମା କରିବେ ରଘୁନନ୍ଦନ, ଏ ଦାସକୁ ତୁମେ କ୍ଷମା କରିବେ।
ମାରୁତି।
ପ୍ରଭୁ।
ସାତ ତଳ ଗଡ଼ କରିଲୁ ନିର୍ମାଣ, କିପରି ଚୋରାଇ ଆଣିଲା, କିପରି ଚୋରାଇ ଆଣିଲା ସେ ପାପୀ ମହିରାବଣ?
ପ୍ରଭୁ।
ମାରୁତି, ଏ ବିପଦରୁ ଆମେ କିପରି ଉଦ୍ଧାର ହୋଇବୁ ରେ ମାରୁତି? ଏଇ ବିପତ୍ତିରୁ ଆମେ କିପରି ଉଦ୍ଧାର ହୋଇବୁ?
ପ୍ରଭୁ।
ମାରୁତି।
ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ।
ମାରୁତି।
କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ? ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ? ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କ ଶ୍ରୀପଦ ଚରଣ ସେବା କରୁଥିବ ରଘୁନନ୍ଦନ। ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ହି ଚିନ୍ତା ତେଜ ଶ୍ରୀ ରଘୁ ସାଇ, ହି ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ହି ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର।
ମାରୁତି।
ଦୁଃଖ କର କିମ୍ବା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପ୍ରଭୁ, ମତେ କ୍ଷମା କରିବେ ପ୍ରଭୁ।
ହି ମାୟା ତାର କଲା ପ୍ରକାଶ, ଜାଣି ନ ପାରିଲି ଅବଶ୍ୟ।
ଭିତରକୁ, ଛାଡ଼ିଦେଲି ଗଡ଼ ଗଲା ଭିତରକୁ। ତୁମକୁ ଆଣିଲା ସେ ମହିବୀର, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁବୀର।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଯେଉଁ କଳି ବଳେ, ଯେଉଁ କଳି ବଳେ ମୂର୍ଖ ହୁଏ ବଳିଆନ। ଦିଅନ୍ତୁ ଆଦେଶ ପ୍ରଭୁ, ବୁଝି ଆସେ ତାର ପାଖୁ, ବୁଝି ଆସେ ତାର ପାଖୁ ସମସ୍ତ କାରଣ।
ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜି ଶୁଭ ମିଳନ। ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜି ଶୁଭ ମିଳନ। ପାତାଳ ପୁରରେ ତୁହି, ପାତାଳ ପୁରରେ ତୁହି, ଉଦ୍ଧାରିବୁ, ଉଦ୍ଧାରିବୁ, ଉଦ୍ଧାରିବୁ ତୁହି ଜାଣ, ଧନ୍ୟ ଆଜି ଶୁଭ ମିଳନ। କରୁଛି ତତେ ଆଶିଷ, ତତେ ଆଶିଷ, ଦୈତ୍ୟ ମାରି ମତେ ରଖ। ଏ ପାତାଳ ବନ୍ଦିଶାଳେ, ଏ ପାତାଳ ବନ୍ଦିଶାଳେ, ଉଦ୍ଧାରିବୁ, ଉଦ୍ଧାରିବୁ, ଉଦ୍ଧାରିବୁ ତୁହି ଜାଣ, ଧନ୍ୟ ଆଜି ଶୁଭ ମିଳନ।
ଯିବା ବେଳେ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡ଼ୁ ପ୍ରମାଦ। ଏବେ ଆସୁଛି ପ୍ରଭୁ, ଏବେ ଆସୁଛି ମୁହିଁ ସେଇ କାଳୀକର ପାଶ।
ଯାଓ ରେ ମାରୁତି, ଯାତ୍ରା ପଥ ତୋର ହେଉ ଶୁଭଙ୍କର। ଲକ୍ଷ୍ମଣ, ମାରୁତି ଚଳିଗଲା କାଳୀର ନିକଟେ। ଆସରେ ଲକ୍ଷ୍ମଣ, ଆସ ଚଳିଯିବା ଆମେ ସେଇ ପାତାଳ ମଧ୍ୟକୁ।